ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
5ଟା ବାଜିବାକୁ 20 ମିନିଟ୍ ଅଛି ଆଉ ଯାଉଛି ଫୁଲ ତୋଳିବି, ତାପରେ ପୂଜା ପୂଜି ସାରିବି। ତାପରେ ଆମକୁ ତାରିଣୀ ମାଆଙ୍କ ପାଖରୁ ଆଜି ଫାଇନାଲି ଡୋରି ଲାଗିଗଲା ଯିବା ପାଇଁ, ତ ତାଙ୍କ ପାଖକୁ ଯିବା। ତ ଫାଷ୍ଟ ମୁଁ ଫୁଲ ତୋଳି ଦିଏ। କି ଜଣା ବି ପଡ଼ୁନି, ମାନେ ଏତେ ଭୋରୁ ଭୋରୁ ଫୁଲ ଠିକ୍ସେ କିଛି ଫୁଟିନି, ମାନେ କଢ଼ କଢ଼ ଟାଇପ୍ର ଏଠି। ତ ମୁଁ ତୋଳି ଦିଏ ତାପରେ। ତ ଫୁଲ ଏତିକି କଲେକ୍ଟ ହେଲା, ଆଉ ନାହିଁ ବେଶୀ ଫୁଲ ଆଜି। ତ ଚାଲନ୍ତୁ, ଯେତିକି ହେଉଛି ସେତିକିରେ ପୂଜା ସାରିଦେବା ଜଲ୍ଦି।
ତ ପୂଜା ପୂଜି ସବୁ ସାରିଲା ପରେ ଏଠି ଆମେ ସମସ୍ତେ ବାହାରି ଗଲୁ ଘଟଗାଁ, କେଉଁଝର। ମାମା, ମୁଁ, ପାପା, ଇଏ ନିକୁ ଯାଇଥାନ୍ତେ, ବଟ୍ ନିକୁ ସପ୍ରେ ରହିଲେ, ଯେହେତୁ ଏବେ ଟିକେ ମ୍ୟାରେଜ୍ ସିଜନ୍, ତ କାମ ଟିକେ ଜୋରଦାର ଚାଲିଛି ସେଥିପାଇଁ। ତ ଏଠି ଆମେ ମା ଝିଅ ଟିକେ ଭିଡ଼ିଓ ବନେଇ ଦେଉଛୁ। ଏଇସବୁ ଜିନିଷ ନା ଗୋଟେ ସ୍ମୃତି କହିଲେ ଚଳେ। ଏଇସବୁ ଜିନିଷ ଆମେ ଏବେ ଭିଡ଼ିଓ କରିକି ରଖିଥିବା, ତ ଆଗକୁ ଆମକୁ ଏଇସବୁ ଦେଖିଲେ ବହୁତ ଖୁସି ଲାଗିବ ଆଉ ହସ ବି ଲାଗିବ କି ଆମେ କେତେ ପରସ୍ପର ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିଛେ ବୋଲି। ସେଥିପାଇଁ ମୁଁ ସବୁ ଜିନିଷକୁ କ୍ୟାପଚର୍ କରିବାକୁ ଭଲ ପାଏ। ତ ଏଠି ବାପା ଆଉ ଇଏ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ହାଇ କରୁଛନ୍ତି ଆଉ ବାପା ବହୁତ ଜିନିଷ ଆଙ୍କୁ ଗାଇଡ଼ କରୁଛନ୍ତି, ଶିଖଉଛନ୍ତି, ମାନେ ଗଲା ଟାଇମ୍ରେ ବି। ଯେହେତୁ ବାପା ଜଣେ ଡିଫେନ୍ସରୁ ଆସିଛନ୍ତି, ତ ବହୁତ ଜିନିଷ ତାଙ୍କଠୁ ଶିଖିବା କଥା। ତ ଗାଡ଼ି ଭିତରେ କ'ଣ କରିବି, ବୋର୍ ହେଉଥିଲି ପୁରା ବାଟ ସାରା ବସି ବସିକି। ତ ତା ଭିତରେ ମାମା ଆଉ ମୁଁ ଆମେ ଟିକେ ଶୋଇପଡ଼ିଥିଲୁ, ଆଖି ଲାଗିଯାଇଥିଲା। ହଠାତ୍ ଆଖି ଖୋଲିଲା ବେଳକୁ ଆମେ ଆସି ପହଞ୍ଚିଗଲୁଣି ଯାଜପୁର ରୋଡ଼ରେ। କେତେବେଳେ ଗୋଟେ ଘଣ୍ଟା ମାନେ ପଳେଇଲା ଜଣାପଡ଼ିଲାନି। ଆଉ ଗୋଟେ ଘଣ୍ଟାର ରାସ୍ତା ଏଇଟା ଯାଜପୁର ରୋଡ଼। ଆଉ ଖରା ପାଇଁ ଦେଖନ୍ତୁ କେମିତି ବିଲ, ମାନେ ପ୍ଲଟ୍ ସବୁ କେତେ ଦେଖାଯାଉଛି, କେମିତି ପୁରା ମରୁଭୂମି ଭଳିଆ। ଗଛପତ୍ର ପୁରା ଶୁଖି ଶାଖି ଗଲାଣି। ସବୁଜ ଯେଉଁ ଗ୍ରିନେରୀ ଦେଖାଯାଏ, ସେ ଗ୍ରିନେରୀ ଆଉ ଟୋଟାଲି ନାହିଁ। ତ ଆଉ କେଉଁଝର କେତେ କିଲୋମିଟର ରହିଲା ସେଇଟା ମୁଁ ଦେଖୁଥିଲି ଏଇଠି, ବଟ୍ ଜାଣିପାରିଲିନି। କିନ୍ତୁ କଥାରେ ଅଛି, ଶାଳ ଗଛ ଯେଉଁଠି ଦେଖାଯାଏ, ମାନେ ଯେତେ ଶାଳ ଗଛର ଜଙ୍ଗଲ ପାଖେଇ ପାଖେଇ ଆସେ, ସେତିକି ମାଆର ମନ୍ଦିର ଆମକୁ ପାଖ ପାଖ ଲାଗେ। ତ ଏଠି ରୋଡ଼ ସାଇଡ଼୍ ସାରା ପୁରା ଶାଳ ଗଛ ଭର୍ତ୍ତି ହେଇଥିଲା, ତ ମୋତେ ଲାଗୁଥିଲା କି ହଁ, ଆମେ ଆଖପାଖରେ ପହଞ୍ଚି ଗଲେଣି ବୋଲି। ମୁଁ ଗେସ୍ ଠିକ୍ ଥିଲା। ଏଠି ଆମେ ଫାଇନାଲି ପହଞ୍ଚିଗଲୁ। ଏବେ ଘଟଗାଁ ଭିତରକୁ ଏଣ୍ଟ୍ରି କଲୁ, ଭିତରକୁ ଏନ୍ଏଚ୍ରୁ। ତ ଦେଖିପାରୁଥିବେ ଚାରିପଟ ଶାଳ ବଣ ପୁରା ଭର୍ତ୍ତି। ମାଆଙ୍କର ବି ଗୋଟେ ଷ୍ଟୋରି ଅଛି କି ମା ଏଇ ଜାଗାରେ କାହିଁକି ଅଟକିଥିଲେ, ଏଇ ଜାଗାରେ କେମିତି ସେ ଆବିର୍ଭାବ ହେଲେ, ଏଠି ମନ୍ଦିର ତାଙ୍କର କେମିତି ବନିଲା, ତାଙ୍କ ଉପରେ ବି ଗୋଟେ ଷ୍ଟୋରି ଅଛି, ସେଇଟା ମୁଁ ବି ଶୁଣିଥିଲି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କଲି। ତ ଆଉ ଅଳ୍ପ ସମୟ ଭିତରେ ଆମେ ମାଆଙ୍କ ପାଖରେ ପହଞ୍ଚିଯିବୁ। ଫାଇନାଲି ଗୋଟେ ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ମାନେ ବାହାଘର ପରେ ପରେ ମାମା କହିଥିଲେ ଯିବା ପାଇଁ, ମା ଶାରଳାଙ୍କ ପାଖରୁ ଯାଇକି ଆସିବା ପରେ ମା ତାରିଣୀଙ୍କ ପାଖକୁ ଯିବାକୁ, କିନ୍ତୁ କେତେବେଳେ ମାନେ ଯୋଗ ହିଁ ହେଉନଥିଲା। କେତେବେଳେ ବାପା ବ୍ୟସ୍ତ ରହୁଥିଲେ, ଇଏ ବ୍ୟସ୍ତ ରହୁଥିଲେ, କେତେବେଳେ ମୋର କିଛି କାମ ପଡ଼ିଯାଉଥିଲା, ମୁଁ ବ୍ୟସ୍ତ ରହୁଥିଲି। ତ ମାଆଙ୍କ ଡୋରି ହିଁ ଆକ୍ଚୁଆଲି ସତ କହିବାକୁ ଗଲେ ମାଆଙ୍କ ଡୋରି ହିଁ ଲାଗୁନଥିଲା। ଯେତେବେଳେ ଠାକୁରଙ୍କର ଡୋରି ଲାଗେ ନା, ସେତେବେଳେ ତୁମର ଯେତେ ବି କାମ ଥାଉ, ତୁମେ ଯେତେ ବି ବ୍ୟସ୍ତ ଥାଅ, ତା ଭିତରୁ ତୁମେ ସମୟ କାଢ଼ିକି ଯାଇ ହିଁ ମାନେ ପଳେଇବ ମାଆଙ୍କ ପାଖକୁ। ବାକି ଏଠି ଟିକେ ବହୁତ ଲେଟ୍ ହେଇଗଲା ମୁଁ ଜାଣିଛି, ବଟ୍ ଫାଇନାଲି ମାଆର ଡାକରା ପଳେଇ ଆସିଲା। ଏଠି ଦେଖିପାରୁଥିବେ ଚାରିଆଡ଼େ ଭୋଗ ସାମଗ୍ରୀ ଦୋକାନ। ତ ଏଇଠି ମାଆର ମନ୍ଦିର ବି ଦେଖାଗଲାଣି ଧୀରେ ଧୀରେ, ମାଆର ଗେଟ୍। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। 2023ରେ ମୁଁ ଆସିଥିଲି ଲାଷ୍ଟ, ମାନେ ମ୍ୟାରେଜ୍ ପୂର୍ବରୁ ମାଆଙ୍କ ପାଖକୁ। ଏଇଟା ମୋର ବାହାଘରର ପ୍ରଥମ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବାହାଘର ପରେ ମୁଁ ମାଆଙ୍କ ପାଖକୁ ଆସିଛି, ସେଇଟା ବି ମୋ ସ୍ୱାମୀଙ୍କ ସହିତ, ମାନେ ମୋ ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତଙ୍କ ସହିତ। ବହୁତ ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟେଡ଼୍ ଅଛି। ଏଠି ଭୋଗ ବି ପଳେଇ ଆସିଲା, ଭୋଗ ଡାଲା।
ତ ଆମେ ସବୁ ମାମା, ମୁଁ ସବୁ ଧରିକି ଯାଉଛୁ। ଆଉ ଆମର ଜଣେ ଭାଇ, ସିଏ ଆକ୍ଚୁଆଲି ଆମକୁ ଗାଇଡ଼ କରୁଛନ୍ତି। ସେ କେଉଁଝରରେ ତାଙ୍କ ଘର, ଆମର ସେ ଫ୍ୟାମିଲି ରିଲେଟିଭ୍। ତ ଭୋଗ କିଣି ସାରିବା ପରେ ଆମେ ଚାଲିଲୁ ପାର୍କିଂରେ ଗାଡ଼ି ଥୋଇବା ପାଇଁ। ମୁଁ ଏଠି ମାନେ ମାଆକୁ, ମୁଁ ଯେବେ ବି ଆସେ ମାଆଙ୍କ ପାଖକୁ, ମୁଁ ଘୋଡ଼ା ଦେଇକି ଯାଏ ମାଆଙ୍କୁ। ତ ଏଠି ମୁଁ ଦୁଇଟା ଘୋଡ଼ା ମାମାଙ୍କୁ କହିଲି କି ମୋ ପାଇଁ କିଣିକି ଆଣିବା ପାଇଁ। ମାମା ଏଠି ଆଙ୍କୁ କହିଲେ, ତ ଇଏ ଦୁଇଟା ଘୋଡ଼ା ନେଇକି ଆସିଲେ ମୋ ପାଇଁ। ତ ଏଠି ଗାଡ଼ି ଆମେ ଥୋଇବାକୁ ଯାଉଛୁ। ସତ କହିବାକୁ ଗଲେ ଆଗ ମାନେ ବହୁତ ଯେତେବେଳେ ଘଟଗାଁକୁ ମୁଁ ଛୁଆବେଳେ ଆସିଥିଲି, ସେବେକାର ଦୃଶ୍ୟ ଆଉ ଏବେକା ଦୃଶ୍ୟ ଭିତରେ ତ ଆକାଶ ପାତାଳ ତଫାତ୍ ଅଛି। ବହୁତ କିଛି ଚେଞ୍ଜ ହେଇଯାଇଛି, ଧୀରେ ଧୀରେ ଚେଞ୍ଜ ହେଉଛି ବି ସବୁ ମନ୍ଦିର ଜାଗା। ଯାହା ହଉ, ଭଲ ଲାଗୁଛି ଦେଖିକି, କିଛିଟା ତ ପରିବର୍ତ୍ତନ ଆସି ମାନେ ଅଛି ଆମ ଓଡ଼ିଶାରେ। ତ ଏବେ ଆମେ ବାହାରିକି ଗାଡ଼ିରୁ ବାହାରିକି ଗଲୁ ମନ୍ଦିରକୁ। ଆଉ ମନ୍ଦିରରେ ପ୍ରାୟ 1 ଆୱାର ବିତିଗଲା ସେଠି, ଗୋଟେ ଘଣ୍ଟା। ବହୁତ ମାନେ ମାଆଙ୍କର ଆଳତି ବି ଥିଲା, ଭୋଗ ଆଳତି ଲାଗୁଥିଲା ସେଠି। ବହୁତ ସେଠି ଟିକେ ରହିଗଲୁ। ଆଉ ପୂଜାପୂଜି ସାରିବା ପରେ ବାହାରକୁ ଫେରିଲୁ। ବାହାରକୁ ଆସିବା ପରେ ଆମକୁ ଯେଉଁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତ ସମସ୍ତଙ୍କ ସହିତ ସେଠି ଭେଟ ହେଲା। ସମସ୍ତେ ଆସିଲେ, ବହୁତ ସାରା ଭଲ ପାଇବା ଦେଲେ, ଫଟୋ ଉଠାଇଲେ। Thank you so much. ଆମ ଦୁଇ ଜଣଙ୍କୁ, ମୋ ପରିବାରକୁ ଏତେ ମାତ୍ରାରେ ଭଲ ପାଉଛନ୍ତି। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଏମିତି ମୋ ପରିବାର ଉପରେ ଆଉ ମୋ ଉପରେ ଥାଉ, ମୋ ସ୍ୱାମୀଙ୍କ ଉପରେ ଥାଉ। ସେ ଆହୁରି ଆଗକୁ ଯାଆନ୍ତୁ ଆପଣମାନଙ୍କ ଭଲ ପାଇବା ପାଇ। ବାହାରକୁ ଆସିବା ପରେ ଖାଲି ପାଦରେ ଯେଉଁ ଚାଲିବାର ଯେଉଁ ମଜା ଆଉ କେଉଁଠି ବି ନାହିଁ। ପୁରା ମାନେ ଝାମୁ ଚାଲିଲା ଭଳିଆ ଫିଲ୍ ହେଉଛି, ଏତେ ଜୋରେ ଖରା ଆଉ ସେ
ହଁ, ଆମେ ଗାଡ଼ି। କେମିତି ଲାଗିଲା ମାମା ଆପଣଙ୍କୁ?
ମାକୁ ଦେଖିଲେ କ'ଣ ଲାଗେ? ସବୁ କିଛି ସବୁ କିଛି ମିଳିଯାଏ।
ପେଟ ପୁରିଗଲା ପୁରା ନା? ଯିବା ଯିବା ହେଇକି ଫାଇନାଲି ବର୍ଷେ ପରେ ମାର ଡାକରା ଆସିଲା।
10:30 ହେଇଛି, ଟାଇମ୍ କିଛି।
ମାଙ୍କ ଦର୍ଶନ ବି ଭଲରେ ହେଇଗଲା।
ପାପା କ'ଣ ଗୋଟେ କହିଦେଲେ। ପାପା, କ'ଣ ହେଇଛି?
ମୁଁ କହିଲି ଟାଇମ୍ ଠିକ୍ ଅଛି, 10:30।
ମେସିନ୍ ଆସି ପକେଇଲେଣି, ଦେଖୁନୁ, ଏଠି କିଛି ନାହିଁ, ଗାଡ଼ିରେ ଅଛି।
ବାପା ଚଷମା ପିନ୍ଧିକି।
ହଁ, ତ ଖରା ହଉଛି, କ'ଣ ହେଇଗଲା ସେଇଠି?
ଆମ ରୁମାଲ ଫୁମାଲଟା କିଛି ନେଇକି
ଅଛି ଏଇଟା।
ଧରିକି ଆଇଲାଣି ଚପଲ। ଏଇଠି ପାଖ ସାଇଡ୍ ଧରିକି ଗୋଡ଼ରେ
ସେ ପୁଅର କର୍ତ୍ତବ୍ୟ କରୁଛନ୍ତି। ସେ ପୁଅଙ୍କ ମାନେ ତାଙ୍କ ମାଙ୍କ ପ୍ରତି କର୍ତ୍ତବ୍ୟ କରୁଛନ୍ତି ସେ। ଆଜ୍ଞା।
ତ ଏଠୁ ଫାଇନାଲି ମନ୍ଦିରରୁ ସବୁ କାମ ସରିଲା। ମାଆକୁ ଆଉ ଥରେ ପ୍ରଣାମ କରିକି ମୁଁ ବାହାରିଲି ମୋର ଆଉ ଗୋଟେ ଜାଗାକୁ। ମାନେ ଯେଉଁ ଭାଇ ଆମକୁ ନେଇକି ଆସିଥିଲେ ମନ୍ଦିରକୁ, ଦର୍ଶନ ଭଲରେ ଭଲରେ କରେଇଦେଲେ ଆମର, ସେଇ ଭାଇଙ୍କ ଘରକୁ। ସିଏ ଆମର ରିଲେଟିଭ୍ ହେବେ। ତ ମମି ସେଇଠିକି ନେଇକି ଯାଉଛନ୍ତି ଏବେ ତାଙ୍କ ମାନେ ସେ ଭାଇଙ୍କ ଘରକୁ। ଆଉ ଦେଖିପାରୁଥିବେ ଏଠି ବାଟ ସାରା କେତେ ନଡ଼ିଆ ଗଦା ହେଇଛି। ମାନେ ଯେଉଁ ନଡ଼ିଆ ଆସେ ମାନସିକ କରିକି ଯେଉଁମାନେ ନଡ଼ିଆ ପଠେଇଥାନ୍ତି ମାଆଙ୍କ ପାଖକୁ, ଏଇଠି ସେଇ ନଡ଼ିଆ ସବୁ ଗଦା ହେଇଥାଏ। ଆଉ ଏଇଠୁ ଯାଏ ନଡ଼ିଆ ମାଆଙ୍କ ପାଖକୁ ବାଡ଼େଇବା ପାଇଁ। ନନାମାନେ ସେଠି ବସିକି ଗୋଟେ ଥରକରେ 108 ନଡ଼ିଆ ସେ ଭାଙ୍ଗନ୍ତି ସେଠି। ତ ମାନିବାକୁ ପଡ଼ିବ ସେମାନଙ୍କର ପେସେନ୍ସକୁ, ମାନେ 108 ନଡ଼ିଆକୁ ବସିକି ସେଇଠି ବାଡ଼େଇବା ଦ୍ୱାରା ହାତ କେତେ ତାଙ୍କର ପେନ୍ ହେଉଥିବ, ସେଇମାନେ ହିଁ ଜାଣିଥିବେ। ତ ଏଠି ଆମେ ପାଣି ଫାଣି ଟିକେ ପିଇଦେଲୁ। ସକାଳୁ ମୁଁ କିଛି ଖାଇନି କି କିଛି ବି ପାଣି ଠୋପେ ବି ପିଇନଥିଲି। ଗୁରୁବାର ଯେହେତୁ ଆଜି, ସବୁ ଘରେ ପୂଜା ସାରିକି ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଥିଲୁ। ତ ପାଣି ଫାଣି ଟିକେ ପିଇ ସାରିଲା ପରେ ଆସିକି ପହଞ୍ଚିଗଲୁ ଆମେ ସେ ଭାଇଙ୍କ ଘରେ। ଇଏ ହେଉଛନ୍ତି ସେଇ ଭାଇ, ମୋର ଦେଢ଼ଶୁର ହେବେ ଆକ୍ଚୁଆଲି।
ଏଇଟା ପୁରୁଣା।
ଏପଟଟା ତାଙ୍କର ପୁରୁଣା ଘର ଆଉ ଏପଟଟା ତାଙ୍କର ନୂଆ ଘର। ତ ଚାଲନ୍ତୁ, ଦେଖାଉଛି ମୋର ଆଉ ଗୋଟେ ନୂଆ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ।
ଏଇଟା।
ତ ଚାଲନ୍ତୁ, ଭିତରକୁ ଯିବା।
ହୁଁ, ଥଣ୍ଡା ମାନେ ଗରମ ଲାଗେନି।
ଫଟୋଟାରେ କାହିଁକି ଏଡ଼େ ମୋଟା? ସେ ବୋହୁର କମାଲ, ବୋହୁ ଏମିତି ଫଟୋ ଭଲ ନାହିଁ,
ଝିଅ, ତୁ କଣ ମତେ ଧରିକି ଉଠବନି?
ଆଉ ସେତିକି ଥାଉ ମା, ଥାଉ।
ଏଇଟା ଗୋଟେ ଘା ହେଇଥିଲା ବୋଲି ଗତ ବର୍ଷ ଶୁଖିଲାନି, ଗତ ବର୍ଷ ସେଇଥିପାଇଁ।
ଇଏଟା ବାଜିଗଲା, ଏମିତି ବାଜି ଶୁଖିଲା, ହାଡ଼ରେ ବାଜିଲା, ଜମା ଶୀଘ୍ର ଶୁଖିଲାନି।
ନହେଲେ ମେଡିକାଲ।
ଯାଇକି ସେ
ତ ସେ ମାଆଙ୍କ ଘରେ ବସିବା ପରେ ସେଠି ଟିକେ ଟାଇମ୍ ସ୍ପେଣ୍ଡ କଲୁ, କଥାବାର୍ତ୍ତା ହେଲୁ, ତାପରେ ଲଞ୍ଚ କଲୁ। ଲଞ୍ଚ ସରିବା ପରେ ଆମେ ବାହାରିଲୁ ଘରକୁ ଆସିବା ପାଇଁ, ମାନେ ଭୁବନେଶ୍ୱର ବ୍ୟାକ୍ କରିବା ପାଇଁ। ତ ଏଠି ଆମର ଏଇ କୁନି ଝିଅ କାହା ପାଖକୁ ଯାଉନଥିଲେ। ଫାଇନାଲି ଧୀରେ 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 ସେ ମୋ ସହିତ ଟିକେ ଟିକେ ମିଶିଲେ। ଭଲ ଲାଗିଲା ତାଙ୍କ ସହିତ ମିଶିକି। ଟାଇମ୍ ହେଇଗଲା ଏବେ ଯିବାର। ସମସ୍ତଙ୍କୁ ଏଠି ମୁଁ ପ୍ରଣାମ କରିସାରିବା ପରେ ବାହାରି ଗଲି ଯିବାକୁ।
ଥାଉ ଥାଉ, ସେଇଠି ଦୀପୁ।
ଦେ ଦେ ଦେ, ମୋବାଇଲଟା ଦେ। I ପୁଅ, ଠିଆ ଏଇଠି।
ତ ଫେରିବା ବାଟରେ ଆଉ ଥରେ ମାଆଙ୍କ ମନ୍ଦିରଟା ବାଟରେ ପଡ଼ିଲା। ତ ଦେଖିବା, ସତ କହିବାକୁ ଗଲେ ମନ୍ଦିର ଗୋଟେ ଏମିତିଆ ଜାଗା, ଯେତେ ଦେଖିଲେ ବି ମନ ଭରେନି। ଏଠି ମାଆଙ୍କ ଦୁଆର ସାମ୍ନାରେ ମାମା ଏଠି ପ୍ରଣାମ କରିକି ପୁଣି ଫେରୁଛୁ, ଆମେ ଭୁବନେଶ୍ୱର ଯାଉଛୁ। ଭଲରେ ଭଲରେ ମାଆଙ୍କର ଦର୍ଶନ ବି ହେଇଗଲା। ସବୁକିଛି ଭଲରେ ଭଲରେ, ସବୁ ଯାହା ବି କାମ ଥିଲା ସବୁ କିଛି ଭଲରେ ଭଲରେ ହେଇଗଲା। ଯାହା ହଉ, ମା ଏମିତି ସବୁବେଳେ ମୋ ପରିବାରକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ଗୋଟେ ଅଫସୋସ ବାସ୍ ରହିଗଲା କି କେଉଁଝର ଆସିଲି ଆଉ ବଡ଼ ଘାଗରା ସାନ ଘାଗରା ଗଲିନି। ଛୁଆବେଳେ ଯେତେବେଳେ ମୁଁ ମୋ ଅଜାଙ୍କ ସହିତ ଆସିଥିଲି, ସେତେବେଳେ ମୋ ଅଜା ମୋତେ ନେଇକି ଆସିଥିଲେ ମାନେ ଘଟଗାଁ। ତ ଅଜା କୁହନ୍ତି କି ଯଦି ଘଟଗାଁ ଯାଉଛ, ମାଆଙ୍କ ଦର୍ଶନ କରୁଛ, ତାପରେ ସାନ ଘାଗରା ବଡ଼ ଘାଗରା ନା ଯାହା ବି ହଉ ଦର୍ଶନ କରିକି ଫେରିବା, ମାନେ ଦେଖିକି। ବଟ୍ ଯେହେତୁ ବାପାଙ୍କର କାମ ଅଛି ସପ୍ ସେପଟେ, ନିକୁ ଅଛନ୍ତି ଏକୁଟିଆ, ତ ସେଥିପାଇଁ ବାପା ବାହାରି ଗଲେ, ଟାଇମ୍ ଆଉ ହେଲାନି। ରହୁଛି, ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye, take care, love you.